ଆକ୍ଚୁଆଲି ମୋ ମାମା ଗୋଟେ କଥା ସବୁବେଳେ ମୋତେ ବୁଝାନ୍ତି, ଗତସ୍ୟ ଶୋଚନଂ ନାସ୍ତି। ସେଟା ଗୋଟେ ସାଂସ୍କ୍ରିଟ ୱାର୍ଡ ହେଇପାରେ। ମାନେ ଯୋଉ ଜିନିଷଟା ଗଲା, ତାକୁ ସେଇ ବାଟରେ ହିଁ ଛାଡ଼ିଦେବା କଥା। ମାନେ ଯୋଉଟା ପାଷ୍ଟ ହିଁ ଅଲୱେଜ ହେଉଛି ପାଷ୍ଟ। ତାକୁ ଯଦି ଆମେ ପ୍ରେଜେଣ୍ଟକୁ ଆଣିକି ଯଦି ଆମେ ଛିଡ଼ା କରେଇବା, ତ ଫ୍ୟୁଚର ଆମର ବର୍ବାଦ ହେଇଯିବ। ତ ବେଟର ହବ ପାଷ୍ଟକୁ ପାଷ୍ଟ ଜାଗାରେ ରଖନ୍ତୁ, ସବୁ ଜିନିଷ ମୁଭ୍ ଅନ୍ କରିଯାଆନ୍ତୁ। ମୋର ବି ବହୁତ ସାରା ପାଷ୍ଟ ଥିଲା, ବହୁତ ଆଗରୁ ଯୋଉ ଘଟଣା ମାନେ ସବୁ ଘଟିଯାଇଛି। ଯେମିତିକି ପ୍ରଥମ ଗୋଟେ ବଡ଼ ଜିନିଷ ହେଲା, ମୋର ଯେତେବେଳେ 10th time ହେଇଥିଲା, ମୋ ବାପା ଏକ୍ସପାୟାର୍ଡ କରିଗଲେ। ତ ମୁଁ ମୋ ମାମାଙ୍କ ମୁହଁ କେବଳ ଦେଖିକି ଏତେ ବାଟକୁ ଯାଉଛି। ମୋ ମାମା, ମୋ ଜେଜେମା ମୋତେ ଏତେ ଇନ୍ସପାୟାର କରୁଛନ୍ତି କି କାହାକୁ ମଧ୍ୟ ଏତେ ତାଙ୍କ ମା କି ଜେଜେମା ଏତେ ଇନ୍ସପାୟାର କରିନଥିବେ। ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି, ତାର ଡବଲ ଟ୍ରିପୁଲ ଗୁଣ ମାନେ ସେମାନେ ମୋତେ ମୋଟିଭେଟ୍ କରୁଛନ୍ତି। ତ ତାଙ୍କ ପାଇଁ ସେ ସବୁଥିରେ ମୋତେ କୁହନ୍ତି, ସବୁ ଅଡ଼ିସନ୍ ଭାଗ ନେ, ସବୁଥିରେ ପାର୍ଟିସିପେଟ୍ କର, ମାନେ ଇଏ କୁଇଜ୍ରେ ଭାଗ ନେ, ସେ କମ୍ପିଟିସନରେ ଭାଗ ନେ, ଯାହାଦ୍ୱାରା କି ମୁଁ ଏତେ ବାଟକୁ ଯାଇଛି। ଆଟଲିଷ୍ଟ ଆପଣମାନଙ୍କ ପାଇଁ ଫ୍ରେଣ୍ଡ ମାନେ ଗୋଟେ କଥା କହୁଛି, ମୁଁ ଯେଉଁ ଆଜିକି ମଡେଲ ଅଡ଼ିସନ୍ ଦେଇକି ମଡେଲ ହେଲି, ତ ମୋ ମାମାଙ୍କ ପାଇଁ କେବଳ। କାରଣ ମୋର ଏଇ ମଡେଲ ଲାଇନ୍ ଇଚ୍ଛା ନଥିଲା। ହୁଏତ ମୁଁ ଷ୍ଟାଇଲିଶ ହେଇଥାଇପାରେ, ବଟ୍ ମୋର ମଡେଲ ଲାଇନ୍ ଇଚ୍ଛା ନଥିଲା। କାରଣ ର୍ୟାମ୍ପ ଶୋ କିଏ ଯିବ, ମାନେ ଅଡ଼ିସନ୍ ଦବ, ଠିକ୍ ହବ କି ନାହିଁ? ବଟ୍ ମୋ ମାମା ସେଦିନ ମୋତେ କଲ୍ କରିକି କହିଥିଲେ। ମୁଁ ତ ଫିଲହାଲ ଭୁବନେଶ୍ୱର ଥିଲି, ମୋ ମାମା ଚାନ୍ଦବାଲିରେ ଥିଲେ। ମୋ ମାମା ମୋତେ ଫୋନ୍ କରିକି କହିଲେ, ତୋ ପାଖକୁ ଯଦି ଅଡ଼ିସନ୍ ଆସୁଛି, ତ ତୁ ତାକୁ ଅଡ଼ିସନ୍ ପାର୍ଟିସିପେଟ୍ କର ନା। ପାଇବାଟା ବଡ଼ କଥା ନୁହଁ, ଅଡ଼ିସନ୍ ନେବାଟା ବଡ଼ କଥା। ତ ଯାହା ହଉ, ମୁଁ ଆମର ଯେଉଁ ଓନର ମଉସା ଥିଲେ, ମାଉସୀ, ତାଙ୍କଠାରୁ ଆଶୀର୍ବାଦ ନେଇକି, ମୋ ମାମାଙ୍କ ଆଶୀର୍ବାଦ ମୋ ପାଖେ ପାଖେ ରହିଛି, ମୋ ସ୍ୱର୍ଗତ ବାପାଙ୍କ ଆଶୀର୍ବାଦ ବି ମୋ ପାଖେ ପାଖେ ରହିଛି, ତ ମୁଁ ଏତେ ବାଟକୁ ଗଲି। ତ ସେଦିନ ଫିଲହାଲ ମୁଁ ଆମର ରସୁଲଗଡ଼ରେ ରହୁଥିଲା ଗୋଟେ ହୋଟେଲରେ ଅର୍ଗାନାଇଜ କରିକି ଦିଲ୍ଲୀର ଆସିଥିଲେ ସବୁ ବଡ଼ ବଡ଼, ମାନେ ଯେମିତିକି ଷ୍ଟାର ମାନେ ସବୁ ଆସିଥିଲେ। ତ ତାଙ୍କର ଯେଉଁ ଫ୍ୟାସନ୍ ଡିଜାଇନର ମାନେ ମ୍ୟାମ୍ ଜଣେ ଅଛନ୍ତି, ସେମାନେ ଆସିଥିଲେ। ତ ଫିଲହାଲ ର୍ୟାମ୍ପ ଶୋ ପରେ ତିନିଟା ଫେଜ୍ ଗଲା ପରେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଥିଲା, ଗୋଟେ ର୍ୟାମ୍ପ ଶୋ ଥିଲା, ଗୋଟେ କିଛି ସିଙ୍ଗିଂ କି ଡ୍ୟାନ୍ସିଂ କମ୍ପିଟିସନ୍ ଥିଲା, ଯିଏ ବି ଏକ୍ସଟ୍ରା ଟ୍ୟାଲେଣ୍ଟ କରିକୁଲାର ଆକ୍ଟିଭିଟି ଯୋଉଟା ଥିଲା। ତ ସେଟା କଲା ପରେ ତାର 15 ଦିନ ପରେ ହେଲା କି ମୁଁ ୱିନର ହେଇଛି, ଆଉ କିଛି ମାନେ ବି ୱିନର ହେଇଛନ୍ତି। ତ ଆମର ଯେତିକି ଜଣ ଭାଗ ନେଇଥିଲେ, ତା ଭିତରୁ ଭୁବନେଶ୍ୱରରେ ମୁଁ ୱିନର ହେଇଥିଲି। ତ ସେଇଟା ଗୋଟେ ଗର୍ବର ଗୌରବର କଥା। ତ ଆଉ ଗୋଟେ ସେ ଟାଇମ୍ରେ ମାମା କହିଥିଲେ କି ଗୋଟେ ବ୍ୟାଙ୍କିଂ ଏକ୍ଜାମ୍ ଆସିଥିଲା, ଗୋଟେ ଗଭର୍ଣ୍ଣମେଣ୍ଟ ହୁଏ ସେଟା, ପ୍ରାଇଭେଟରେ ICICI bank, ସେଟା ବି ମୁଁ ଭାଗ ନେଇଥିଲି। ସେଥିରେ ବି ରେଜଲ୍ଟ ବାହାରିଲା ପରେ ମୁଁ କ୍ୱାଲିଫାଏ କରିଛି, କେତେ ନମ୍ବର ର୍ୟାଙ୍କ ଭିତରେ ଓଡ଼ିଶାରେ କ୍ୱାଲିଫାଏ କରିଛି। ତ ସେଟା ସେ ଟାଇମ୍ରେ ହୁଏତ ମୋର ଫାଇନାଲ୍ ଇୟର ଚାଲିଥିଲା ପିଜିର। ସେଥିପାଇଁ ମୁଁ ସବୁ ସାର୍ଙ୍କଠୁ ପରାମର୍ଶ ନେଇକି ସାର୍ ମାନେ କହିଲେ କି ତୁ ଏଟା ଯଦି ଫାଇନାଲ୍ ଇୟର ଏତେ ପଇସା ଖର୍ଚ୍ଚ ହେଲାଣି ତୋର ପିଜି ପାଇଁ, ପ୍ରାଇଭେଟରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ପିଜି କରୁଥିଲି, ତ ଏଟା ଯଦି ହୁଏ ତ ମେ ବି କ'ଣ ଅସୁବିଧା ହୁଏ, ତ ପିଜି ବି କଟିଯିବ, ତ ସେଟା ବି ହେଇପାରିବ ନାହିଁ। ତ ମୁଁ ବାଧ୍ୟ ହେଇକି ସେଟା ମୋର ଇଣ୍ଟରଭ୍ୟୁ ଆସିଥିଲା। ସିଲେକ୍ସନ୍ ପରେ ତାଙ୍କର ଗୋଟେ 15 ଡେଜ୍ର ଗୋଟେ ଥିଲା, କ'ଣ କହିଲେ, ଗୋଟେ ଟ୍ରେନିଂ ଥିଲା, ଯେଉଁଟାକି ଫ୍ରେସର ମାନଙ୍କୁ ଟ୍ୟାଲେଣ୍ଟ କରନ୍ତି। ବାଙ୍ଗାଲୋରରେ ଯିବାକୁ ପଡ଼ିଥାନ୍ତା, ରହିବାକୁ ପଡ଼ିଥାନ୍ତା। ଟ୍ରେନିଂ ଟାଇମ୍ରେ ଷ୍ଟାଇପେଣ୍ଡ ବି ଥିଲା, 35,000 ଥିଲା। ତ ମୁଁ ସେଟା ଡିକ୍ଲାଇନ୍ କରିଦେଲି, ସେଟା ହେବାକୁ ପ୍ରସ୍ତୁତ ହେଲିନି। କାରଣ ମୋର ପିଜି ମୋ ପାଇଁ ବହୁତ କିଛି ଥିଲା। କାରଣ ମୁଁ ଚାହୁଁଥିଲି ମୋ ବାପାଙ୍କ ଭଳିଆ MSc କରିବା ପାଇଁ। ତ ତାପରେ ବି ଆଗକୁ କ୍ୟାରିୟର ଅଛି, MPhil, PhD, ଠିକ୍ ଅଛି। ତ ମୁଁ ସେଥିପାଇଁ ସମସ୍ତଙ୍କ ପରାମର୍ଶରେ ସେଟାକୁ ବି କ୍ୱିଟ୍ କରିଦେଲି, ଠିକ୍ ଅଛି। ତ ଆପଣମାନେ ପାଷ୍ଟକୁ ପାଷ୍ଟରେ ରଖନ୍ତୁ, ମୁଭ୍ ଅନ୍ କରିଯାଆନ୍ତୁ, ଫ୍ୟୁଚର କ୍ରିଏଟ୍ କରନ୍ତୁ, ଫ୍ୟୁଚର ଦେଖିବେ ମସ୍ତ ଯିବ, ଠିକ୍ ଅଛି। ମୁଁ ବି ସମସ୍ତଙ୍କଠୁ ଇନ୍ସପାୟାର ହେଇକି ମୁଁ ଆଜି ଏତେ ବାଟକୁ ଯାଇଛି। ଆମ ଘର ଲୋକଙ୍କୁ କେବଳ ମୋ ମାମା, ମୋ ଜେଜେମାଙ୍କ ଇଏରୁ ମୋଟିଭେଟ୍ ହେଇକି ମୁଁ ଯାଇଛି। ତ ଆପଣମାନେ ବି ହୁଏତ ମୋ ପାଖରୁ ଇନ୍ସପାୟାର ହୁଅନ୍ତୁ କି ଅନ୍ୟମାନଙ୍କ ପାଖରୁ ଇନ୍ସପାୟାର ହୁଅନ୍ତୁ, ତ ଆପଣ ବି ବହୁତ ବାଟକୁ ଯାଆନ୍ତୁ, ମୋର ବି ଏତିକି ଆଶା ଅଛି, ଠିକ୍ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଲେଟ୍ ଇଟ୍, ସେ ଜିନିଷ ଛାଡ଼ୁ। ତ ମୁଁ ପିଲାଦିନ କିଛିଟା ସ୍ମୃତି ଆପଣଙ୍କ ପାଖକୁ କହୁଛି। ତ ମୁଁ ସରସ୍ୱତୀ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ ଥିଲି ଛୋଟବେଳେ। ଆମର ସେତେବେଳେ ସରସ୍ୱତୀ ଶିଶୁ ମନ୍ଦିର ଯେତେବେଳେ ଡେଭଲପ୍ ନଥିଲା, ତ ଏବେ ଫିଲହାଲ ବହୁତ ଡେଭଲପ୍ ହେଇଗଲାଣି। ବହୁତ ସ୍କୁଲରେ ନୂଆ ନୂଆ ଫ୍ରାଞ୍ଚାଇଜ୍ ମାନଙ୍କଠୁ କଲେକ୍ସନ୍ କରିକି ବହୁତ ସାରା ଇଏ ହେଇଗଲାଣି। ତ ଆମେ ଯେତେବେଳେ ଆଗରୁ ବାପା ମା ମାନେ ଆମ ସମସ୍ତଙ୍କୁ ପଠାଉଥିଲେ ଶିଶୁ ମନ୍ଦିର ଯିବା ପାଇଁ, ଆମ ଘର ପାଖରେ ଥିଲା। ତ ସେ ଟାଇମ୍ରେ କ'ଣ ହେଇଥିଲା ନା, ଆମେ ଯେତେବେଳେ ଲେଟ୍ରେ ଫେରୁ, ସେ ଟାଇମ୍ରେ କ'ଣ ହେଇଥିଲା, ଗୋଟେ ନ୍ୟାଚୁରାଲ କାଲାମିଟିଜ୍ ହୁଏ, ବାତ୍ୟା ହୁଏ, ବନ୍ୟା ହୁଏ, ଯାହା ହୁଏ, ସେଟା ଛାଡ଼ିଗଲା ପରେ ଗୋଟେ ଇନ୍ଦ୍ରଧନୁ କ୍ରିଏଟ୍ ହୁଏ। ସେଇଟାକୁ ଆମେ ଦେଖିବା ପାଇଁ ଆମେ ଘର ଲେଟ୍ କରିକି ଆସୁ। ତ ତା ପାଇଁ ବି ବହୁତ ଆମକୁ ଗାଳି ସହିବାକୁ ପଡ଼ିଛି। ଛୋଟବେଳେ ବାପା ମା ମାନେ ଅନେଇଥିବେ, ଆସିଲା ପରେ ଲଞ୍ଚ କରିବେ କି ଟିଫିନ୍ କରିବେ, କିଛି ବି ହଉ, ଆମେ ମାନେ ସାଙ୍ଗ ପିଲାମାନେ ରହିକି ବାହାରେ ସେଟା ଗଲା ପରେ ସେଟା କେତେ ବର୍ଷର ଥରେ ଦେଖାଯାଏ ରେନବୋ, ଯାହାକୁ ଆମେ ଛୋଟବେଳେ ଆମକୁ ଗୁରୁମା ଗୁରୁଜୀ ମାନେ କହିଥିଲେ, ଯାହାକୁ ସପ୍ତରଙ୍ଗ ବାଘ ନିଶ ହନାଲା କୁହନ୍ତି। ଆମେ ବଡ଼ ହେଲେ ସାଇନ୍ସ ପଢ଼ିଲା ପରେ, +2 +3 ପଢ଼ିଲା ପରେ ସେଟାକୁ ଫିଲହାଲ ଆମେ ଭିବଗିଓର କହୁଛନ୍ତି। ଆମେ ସାତ ରଙ୍ଗ ଯୋଉଟା ଭାଓଲେଟ୍ ଯୋଉଟା ଯେମିତି ଅଛି, ଭିବଗିଓର ଯୋଉଟା କଲର ଅଛି, ଠିକ ଅଛି, ତାକୁ ଆମେ ଭିବଗିଓର ବୋଲି କୁହନ୍ତି ସାତ ରଙ୍ଗକୁ, ମାନେ ତାର ସର୍ଟ ଫର୍ମ, ଠିକ ଅଛି। ତ ସେଇଟା ଦେଖିବା ପାଇଁ ବହୁତ ଆନନ୍ଦଦାୟକ। ହୁଏତ ମୋତେ ଏବେ ବି ମୁଁ ୱିଶ୍ କରୁଛି, ୟା ପରେ କିଛିଟା ଆମେ ଆଗକୁ ପେପରରେ ଆମେ ପଢୁଥିଲୁ କି ବର୍ଷା ହେଇପାରେ 2 ଦିନ, ତ ତାପରେ ମେ ବି ଏଇଟା ଦେଖିବାକୁ ମିଳନ୍ତା, ମୁଁ ଆଉ ଥରେ ଦେଖିବା ପାଇଁ ପ୍ରସ୍ତୁତ। ଏବେ ତ ଫିଲହାଲ ବଡ଼ ହେଲା ପରେ, ଆଡଲ୍ଟ ହେଲା ପରେ ଆମକୁ ବହୁତ ଆନନ୍ଦ ଲାଗିବ। ଛୋଟବେଳେ ଆମକୁ ଏତେ ଖୁସି ଲାଗୁଥିଲା, ତ ଏବେ ଦେଖିଲେ ବି ବହୁତ ଆନନ୍ଦ ଲାଗିବ ନା, ଠିକ ଅଛି। ଆପଣ ବି ଛୋଟବେଳର କିଛି ଯଦି ମେମୋରି ଆପଣଙ୍କ ପାଖରେ ଅଛି, ଆପଣମାନେ ବି କମେଣ୍ଟ ସେକ୍ସନରେ କିଛିଟା ବି ତାର ସମରାଇଜ କରିକି କହିପାରିବେ, ଠିକ ଅଛି। କମେଣ୍ଟ ସେକ୍ସନ ରହିଛି ନା, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଆପଣମାନେ ଯେତେ ଭଲ କମେଣ୍ଟ କରିପାରିବେ।
କେମିତି ହେଇଛି, 5 ଷ୍ଟାର ରେଟିଂ କେତେ ଷ୍ଟାର ରେଟିଂ ହେଉଛି। ବଟ୍ ଭଲଗାର ଲାଙ୍ଗୁଏଜ କେବେ ବି ଆପଣ ୟୁଜ୍ କରନ୍ତୁନି, କାରଣ ମୁଁ କାଲି ଭଲଗାର ଲାଙ୍ଗୁଏଜ କ୍ରିଏଟ୍ କରିକି ଯେଉଁଟା ଡିକ୍ଲାଇନ୍ କରିବା ପାଇଁ ମୁଁ ୟୁଟ୍ୟୁବଠୁ ତାଙ୍କ ସିଇଓ ଠାରୁ ପରମିସନ୍ ନେଇକି ମୋ ପ୍ରାଇଭେସିରେ କିଛିଟା ଚେଞ୍ଜ କରିଛି। ଯେଉଁମାନେ ଭଲଗାର ଲାଙ୍ଗୁଏଜ କ୍ରିଏଟ୍ କରିକି କମେଣ୍ଟ କରିବେ, ତ ତାଙ୍କର ଅଟୋମେଟିକାଲି ଗୋଟେ ସ୍ପାମ୍ ସେଣ୍ଟରକୁ ପଳେଇବ। ତ ସ୍ପାମ୍ ମେସେଜରେ ସେଟା ରହିଯିବ ଏବଂ ତାଙ୍କର ମଧ୍ୟ ଯେଉଁମାନେ ଖରାପ ଭଲଗାର କମେଣ୍ଟ କରିବେ, ତ ତାଙ୍କ ୟୁଟ୍ୟୁବ ବି ବ୍ଲକ୍ ହେବାର ବହୁତ ସମ୍ଭାବନା ଅଛି। ତ ଫ୍ରେଣ୍ଡ ମାନେ, ଆପଣମାନେ ଶତ୍ରୁ କେବେ ବି ହୁଅନ୍ତୁ ନାହିଁ। ମୁଁ ଚାହେଁ ଭାଇଚାରା ଖେଳିବା ପାଇଁ। ଆପଣମାନେ ମୋର ଫ୍ରେଣ୍ଡ ହେଇକି ରୁହନ୍ତୁ, ଭାଇ ଭଉଣୀମାନେ ହେଇକି ରୁହନ୍ତୁ, ଠିକ୍ ଅଛି। ଆପଣମାନଙ୍କ ସପୋର୍ଟ ନେଇକି ଆମେ ବହୁତ ଆଗକୁ ଯିବୁ। ଆପଣମାନେ ମଧ୍ୟ ଆମଠୁ ଇନ୍ସପାୟାର ହେଇକି ଆପଣମାନେ ମଧ୍ୟ ବଡ଼ ୟୁଟ୍ୟୁବର ହୁଅନ୍ତୁ, ବଡ଼ ମଡେଲ ହୁଅନ୍ତୁ। ମୋର ଏତିକି ଆଶା, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ସବୁବେଳେ ସମସ୍ତଙ୍କର ମଙ୍ଗଳ ହିଁ ଚାହେଁ। ତ ଆପଣମାନେ କେବେ ବି ଦୁଶ୍ମନୀ କ୍ରିଏଟ୍ କରନ୍ତୁ ନାହିଁ, କାରଣ ଭଲଗାର ଲାଙ୍ଗୁଏଜ ବି କ୍ରିଏଟ୍ କରନ୍ତୁ ନାହିଁ। କଲା ମାନେ ଆପଣଙ୍କ ମାନ ସମ୍ମାନ ଯିବ। ମୁଁ ତ ଭଲଗାର ଲାଙ୍ଗୁଏଜ କ୍ରିଏଟ୍ କରିପାରିବିନି। ବେଟର ହବ ଯିଏ ମୋତେ ଭଲଗାର ଲାଙ୍ଗୁଏଜ କ୍ରିଏଟ୍ କରିବ, ମୁଁ ଲାଷ୍ଟକୁ ପୋଲିସ ଷ୍ଟେସନ ଆଶ୍ରୟ ନେବି। ତ ପୋଲିସ ଷ୍ଟେସନ ମାନଙ୍କୁ କ'ଣ କୁହନ୍ତି ଓଡ଼ିଆରେ? ଆରକ୍ଷୀ ବାହିନୀ କୁହନ୍ତି। ତ ଆମର ସେମାନେ କ'ଣ, ଆମର ଆରକ୍ଷୀ ମାନେ କ'ଣ? ଆମର ପ୍ରୋଟେକ୍ସନ ପାଇଁ। ତ ମୁଁ ବାଧ୍ୟ ହେଇକି ପ୍ରୋଟେକ୍ସନ ନେବି, ଠିକ୍ ଅଛି। ତ ଆପଣମାନେ ପ୍ଲିଜ୍ ଦୟାକରି କହୁଛି, ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ପାଇଁ ମୁଁ ବହୁତ ଆଗକୁ ଯାଇପାରିଛି, ବହୁତ ଆଗକୁ ବି ଆହୁରି ଯିବାର ଅଛି ଜବ୍ ପରେ। ତ ଆପଣମାନେ ସପୋର୍ଟ ମୋ ପାଖରେ ରହିଲା। ତ ଜୟ ଜଗନ୍ନାଥ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଠିକ୍ ଅଛି। ତ ଆପଣମାନେ ଲଞ୍ଚ କରନ୍ତୁ। ଏଇଟା ଟିକେ ମାନେ ମୋର ଲେଟ୍ ହେଉଛି, କାରଣ ମୁଁ ଏବେ ଆପଣଙ୍କ ପାଇଁ ସୁଟ୍ କରୁଛି ବ୍ଲଗ୍, ବଟ୍ ପକେଇବାରେ, ୟୁଟ୍ୟୁବରେ ପକେଇବାରେ ଲେଟ୍ ହେଉଛି। ହାଇ ସ୍ପିଡ୍ ଡାଟା ଦରକାର। ମୁଁ ବି ମୋର ଅଧିକ ପର୍ସନାଲ କାମ କିଛି ବି ଘରେ ଅଛି ଏବଂ ମେଣ୍ଟେନ୍ ବି, ବଡି ମେଣ୍ଟେନ୍ କରିବାକୁ ପଡ଼ୁଛି, ଆପଣମାନଙ୍କ ପାଇଁ ୱାର୍କଆଉଟ୍ ବି କରିବାକୁ ପଡ଼ୁଛି, ଠିକ୍ ଅଛି। ଯେହେତୁ ଗୋଟେ ମଡେଲ ଅଛି ନା, ତ ୱାର୍କଆଉଟ୍ ନ କଲେ ମେଟାବଲିଜିମ୍ ମୋତେ ବିଲକୁଲ ପସନ୍ଦ ନୁହଁ। ଯାହାଙ୍କ ବଡିରେ ଫ୍ୟାଟ୍ରେ ମୋତେ ବିଲକୁଲ ପସନ୍ଦ ନୁହଁ। ମୁଁ ବି ଆଗରୁ, ଆପଣମାନେ ମୋ ମାନେ ଜାଣିନାହାନ୍ତି, +2 ଟାଇମ୍ରେ ବହୁତ 90 କେଜି ଥିଲି। ତ ବହୁତ ଜଙ୍କ ଫୁଡ୍ ଖାଏ। ବାପା ଥିଲାବେଳେ ବହୁତ ଜଙ୍କ ଫୁଡ୍ ପ୍ରିୟ ମୁଁ ଥିଲି। ଚାଉମିନ ଫାଉମିନ, ଏଗ ରୋଲ୍ ବହୁତ ଖାଏ। ତ ଫିଲହାଲ ମୋତେ ସବୁ ମୋଟୁ ମୋଟୁ ଚିଡ଼ାନ୍ତି। ତ ମୁଁ ବି ତାଙ୍କୁ ମନା କରୁନି, ଚିଡ଼ିଆ ବି ବହୁତ ଭଲ ଲାଗେ, ମୋଟୁ ମୋଟୁ ଚିଡ଼େଇଲେ ବି ବହୁତ ଭଲ ଲାଗେ। ବଟ୍ ମୁଁ ଏଇ +2 ପରେ ଦେହ ଟିକେ ଖରାପ ହେଲା, ଗ୍ୟାସ୍ ଟ୍ରବଲ୍ ଦେଖେଇଲା, ହେଲ୍ଥ ପ୍ରୋବ୍ଲେମ୍ ଦେଖେଇଲା। ତାପରେ ମୁଁ ବହୁତ ଝଡ଼ି ଯାଇଥିଲି, ବହୁତ ପତଳା ହେଇଯାଇଥିଲି। ବଟ୍ ତାପରେ ମୁଁ କିଛିଟା ମଲ୍ଟିଭିଟାମିନ୍, ଜିମ୍ ଇକ୍ୱିପମେଣ୍ଟସ୍ ବି ଘରେ ରଖିଛି, ୱାର୍କଆଉଟ୍ କରୁଛି, ଯାହାଦ୍ୱାରା ଏବେ ବି ମୋର ଠିକ୍ ଅଛି, ବଡି ପୋଶ୍ଚର ଠିକ୍ ଅଛି, ୱାର୍କଆଉଟ୍ କରୁଛି, ଠିକ୍ ଅଛି। ଯାହା ହଉ, ଘରେ ମୁଁ ୱାର୍କଆଉଟ୍ କରିକି ଆଜିକାଲି ଜିମ୍ ବଡି ସହିତ ସମାନ ହେଲି, ସେଟା ମୁଁ ଗର୍ବ ଫିଲ୍ କରୁଛି, ଠିକ୍ ଅଛି। ଆପଣମାନଙ୍କ ସପୋର୍ଟ ପାଇଁ ଏତେ ସବୁ ହେଇସାରିଛି। ତ ଆପଣମାନେ ଯାଆନ୍ତୁ, ଘରେ ରେଷ୍ଟ ନିଅନ୍ତୁ, ଖାଇସାରିଲାଣି ଯଦି ଶୋଇପଡ଼ନ୍ତୁ ଟିକେ, କାରଣ ବଡି ପାଇଁ 8 ଘଣ୍ଟା ଶୋଇବାଟା ବହୁତ ଦରକାର। ରାତିରେ ଯେଉଁମାନେ 8 ଘଣ୍ଟା ଶୋଇପାରୁନାହାନ୍ତି, ଫିଲହାଲ ଦିନରେ ଟିକେ ଶୁଅନ୍ତୁ ନା, କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନରେ ଶୁଅନ୍ତୁ, ରେଷ୍ଟ ନିଅନ୍ତୁ, ଠିକ୍ ଅଛି। ଜୟ ଜଗନ୍ନାଥ। ଆପଣମାନେ ସବୁ ଖୁସିରେ ରୁହନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ ଆଗକୁ ଯାଇଛି, ଆଗକୁ ବି ଆହୁରି ଯାଇପାରିବି, ଠିକ୍ ଅଛି। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ମୁଁ ଆଗକୁ କ'ଣ ନେକ୍ସଟ ବ୍ଲଗ୍ କିଛି ଭଲ ଭଲ ଜାଗା ଯିବା ପାଇଁ ମୁଁ ପ୍ଲାନ୍ କରୁଛି। ତ ଠିକ୍ ଅଛି, ମୁଁ ତାର ଭିଡ଼ିଓ ଝଲକ ମୁଁ ଆପଣମାନଙ୍କ ପାଇଁ 2 ଦିନ।